ଭାଇ, ଟିକେ ଆଁ କର ବା।
ମିଠା?
ହଁ, ଆରେ ଆଁ କର ବା।
କଣ ପାଇଁ? ଆରେ କଣ ପାଇଁ?
ଆରେ କର କର, ଆଁ ଟିକେ କର।
ଏ ମିଠା କଣ ପାଇଁ?
ଆରେ ମୋ ବାପା ହବାର ପରିଚୟ ପାଇବି ତ, ସେଇ ଖୁସିରେ ମିଠା।
ବାପା ପରିଚୟ? ତୁମେ ତ ବାପା କେବେଠୁ ହେଇସାରିଲଣି, ପୁଣି ପରିଚୟ କ'ଣ ଦରକାର?
ନାଇଁ, କଥାଟା ସେୟା ନୁହେଁ। କଥାଟା ହେଉଛି ଏଇଆ, ଭବିଷ୍ୟତରେ ପରିଚୟ ପାଇବି। ଯଦି ମୁଁ ନେତା ହୁଏ, ମୋ ପୁଅକୁ ନେତା କରେ, ତାହେଲେ ମୁଁ ଗୋଟେ ଭବିଷ୍ୟତରେ ପରିଚୟ ପାଇବି କି ନାହିଁ? ଗୋଟେ ସ୍ୱତନ୍ତ୍ର ପରିଚୟ ହେବ କି ନାହିଁ?
ଓହୋ, ଆପଣ ନେତା ହେବେ, ପୁଅକୁ ବି ନେତା କରିବେ, ସ୍ୱତନ୍ତ୍ର ପରିଚୟ ବି ପାଇବେ। ଭଲ ଭଲ।
ନାଇଁ, ଭାବୁଛି ବୁଝିଲେ, ଯଦି ଭବିଷ୍ୟତରେ କିଛି ଗୋଟେ ମାନେ କାମଦାମ ନ ରହିଲା, ବୁଢ଼ା ହେଇଗଲି, ସେତେବେଳେ ଏଇ ପ୍ରଫେସନକୁ ବାଛିବି ଆଉ ପୁଅକୁ ବି ସେ ରାସ୍ତାରେ ଛାଡ଼ିବି, ବୁଝିଲେ?
ଭଲ ଭଲ ଭଲ। ଆଚ୍ଛା, ପୁଅକୁ କି ଟ୍ରେନିଂ ଦେବେ? ସେ ତ ଚାକିରି କରୁଥିବ, ନହେଲେ ବିଜନେସ୍ କରୁଥିବ। ତାକୁ କ'ଣ ଆପଣ ହଠାତ୍ ରାଜନୀତିରେ ପୂରେଇ ଦେବେ?
ଧେତ୍, ଆରେ ପାଠ ପଢ଼ି ସେ କ'ଣ କରିବ କହିଲେ? ଆଉ ଗୋଟେ ଚାକିରି କରିବ ନା ଗୋଟେ ବିଜନେସ୍ କରିବ? ଆରେ ସେଥିରେ ଗୋଟେ ଫ୍ୟୁଚର ଅଛି? ହଁ, ନେତା ହେଲେ ହିଁ ଫ୍ୟୁଚର ଅଛି।
ଠିକ୍ ଯେ, ହେଲେ ବାପ ପୁଅ ରାଜନୀତି କ'ଣ ସଫଳ ହେବ?
ହଁ, ହଉଛି। ଆରେ ଏବେ ତ ସେଇ ମାନେ ଚାଲିଛି ନା, ବାପ ପରେ ପୁଅ। ହଁ, ଏକ୍ସପେରିମେଣ୍ଟ ବି ହେଉଛି। ଆଗକୁ ସଫଳତା ନିହାତି ମିଳିବ ନା କ'ଣ କହୁଛନ୍ତି?
ହେଲେ ଭାଇ, ବୁଝିପାରୁନି, ଏ ଏମିତି ଏକ୍ସପେରିମେଣ୍ଟ କାହିଁକି ହେଉଛି?
କାରଣ ଆଜିକାଲି କେଉଁ ପାର୍ଟିର ଭ୍ୟାଲିଡିଟି ଉପରେ ଭରସା ଅଛି କହିଲେ? ଆଁ? ସେଇଥିପାଇଁ ବାପା ଆଉ ପୁଅ ଦୁଇ ଜଣ ଯାକ ଯଦି କ୍ୟୁରେ ଆଗରୁ ରହିବେ, ତାହେଲେ ଭଲ କି ନାହିଁ କହିଲେ? କହିଲେ ନା କ'ଣ କହୁଛନ୍ତି?
ଓ, ଆପଣ ତାହେଲେ ଏବେଠୁ ପ୍ରସ୍ତୁତ ହେଇ ରହିବେ?
ୟେସ୍, ବାପା ପରେ ପୁଅ, ଏ ପରମ୍ପରା କେଉଁ ଯୁଗରୁ ଚାଲି ଆସିଛି କହିଲେ? ଆଁ? ବାପା ପରେ କିଏ? ପୁଅ।
ଓ ହଁ, ଏବେ ତ ସେ ଟ୍ରେଣ୍ଡ ଚାଲିଛି, ଆପଣ ବି କରିବେ, ଅସୁବିଧା କ'ଣ?
ଭାଇ, ଖାଲି ପୁଅ କାହିଁକି, ଝିଅ ବି ଆଗକୁ ଆସିବା ଦରକାର।
ହଁ, ବେଟି ବଚାଓ ବେଟି ପଢ଼ାଓ ତ ଆରମ୍ଭ ହେଇଗଲାଣି। ଝିଅମାନେ ଆଗକୁ ଆସୁଛନ୍ତି, ପୁଣି ଆଗକୁ ଆସିବେ।
ଏଇ ଯେ କଥା କହିଲ ଭାଇ, ସେଇ ଖୁସିରେ ଆଉ ଗୋଟେ ମିଠା ହଉ, ବୁଝିଲେ? ଆଉ ଗୋଟେ ମିଠା ପ୍ଲିଜ୍, ପ୍ଲିଜ୍, ଗୋଟେ ମିଠା, ଗୋଟେ ମିଠା ପ୍ଲିଜ୍, ଆଉ ଗୋଟିଏ, ଗୋଟିଏ ଭାଇ।
ମୁଁ ମିଠା ଖାଇବିନି। ଆଉ ପିଠା ଅଛି, ମୁଁ ଖାଇଦେବି।
वेल, पापा कहते हैं बड़ा नाम करेगा बेटा हमारा, ऐसा नाम करेगा, मगर ये तो कोई न जाने कि मेरे मंजिल है कहाँ। Well, ଏଇଟା ଆଗକୁ ଜଣା ପଡ଼ିବ। ସବୁ ନେତା ରୂପୀ ବାପାମାନେ ଏବେ ଅପେକ୍ଷା କରନ୍ତୁ। Wait, wait and watch. Yes. ଆଚ୍ଛା, ଏଣିକି ଆଗକୁ ନୂଆ ଢାଞ୍ଚାରେ ପଢ଼ା ହେବ ଡାକ୍ତରୀ ପାଠ। କେମିତି ରହିବା କଥା ଡାକ୍ତର ଓ ରୋଗୀଙ୍କ ସମ୍ପର୍କ, ଡାକ୍ତରୀ ଚିକିତ୍ସା ପରେ କେମିତି କରିବ ରୋଗୀଙ୍କ ଚିକିତ୍ସା, ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ତାଲିମ। ଭାଇ, ମୁଁ କହୁଛି, ଏଇ କୋର୍ସ ସହିତ ହିନ୍ଦୀ ସିନେମା ମୁନ୍ନା ଭାଇ MBBS ଫିଲ୍ମଟା ଯୋଡ଼ି ଦେବା ଜରୁରୀ, କାରଣ ରୋଗୀ ଓ ଡାକ୍ତରର ମଧୁର ସମ୍ପର୍କ ଏଇ ସିନେମାରୁ ପୁରା ଜାଣିପାରିବେ। ୱେଲ୍, କ୍ୟା ମାମୁ, ଠିକ୍ କଲା ନା? ବୟସ 75ରୁ ଅଧିକ ବୋଲି ବିଜେପିର ବରିଷ୍ଠ ଟାଣୁଆ ନେତା ଲାଲକୃଷ୍ଣ ଆଡଭାନୀ ନିଜ ଲୋକସଭା ଟିକେଟ୍ ହରାଇଲେ। ପାର୍ଟି ବୟସ ପାଇଁ ତାଙ୍କୁ କାଟିଦେଲା। ଆଡଭାନୀଙ୍କ ପାଇଁ ଆଜି ମୋଦି ଚର୍ଚ୍ଚା ହେଉଛି ମୋଦିଙ୍କର ନାଇଁ? Yes sir. Sir, ଆପଣ ମହାଦେବ ଭସ୍ମାସୁରଙ୍କ କାହାଣୀଟା ଶୁଣିଛନ୍ତି ତ? ତେଣୁ ମନ ପରିବର୍ତ୍ତନ କରିଦିଅନ୍ତୁ। ଆଉ ଗୋଟେ କଥା ବି ମନେ ରଖିଥିବେ, ତଳ ବରଡ଼ା ଖସୁଛି, ଉପର ବରଡ଼ା ଥାଇ କହୁଛି ତୋ ବେଳକାଳ ଆସୁଛି। ୟେସ୍। ଭାରତ ମିଶନ ଶକ୍ତି ଦ୍ୱାରା ଅନ୍ତରୀକ୍ଷରେ ଏକ ଲାଇଭ୍ ଉପଗ୍ରହକୁ କ୍ଷେପଣାସ୍ତ୍ର ମାଡ଼ କରି ଖସାଇବା ପରେ ଚୀନ କହିଛି ଅନ୍ତରୀକ୍ଷରେ ଶାନ୍ତି ରହିବା ଜରୁରୀ। ୱାଓ। ଆଉ ପାକିସ୍ତାନ କହିଛି ମହାକାଶରେ ଅସ୍ତ୍ର ପ୍ରତିଯୋଗିତା ନ ହେବା କଥା। ୱାଓ। ଭାଇ, ଚୀନ ଆଉ ପାକିସ୍ତାନ, ଆପଣ ଦୁହେଁ ମହାଦେଶରେ କ'ଣ କରୁଛନ୍ତି? ପ୍ରଥମେ ମହାଦେଶ ପ୍ରତିଯୋଗିତା ଛାଡ଼, ଆମେ ତ ଆମ ଉପଗ୍ରହକୁ ଉଡ଼େଇଲୁ, ଆପଣ କେଉଁ ଗ୍ରହକୁ ଉଡ଼ଉଛନ୍ତି? ଆଁ? ୱେଲ୍, ଖୋର୍ଦ୍ଧା ଜିଲ୍ଲାରେ ଶ୍ରୀ ଜଗନ୍ନାଥଙ୍କ କୋଟି କୋଟି ସମ୍ପତ୍ତି ଖାଇଗଲେ ମାଫିଆ। 30 ବର୍ଷ ଲୁଟିଲେ। ମହାପ୍ରଭୁ ଆଉ କିଛି ଭାବନ୍ତୁନି ନା। କ'ଣ ବା ଆପଣଙ୍କର ବଳିଛି? ସବୁ ତ ଖାଇଲେ, ଆଉ ଯାହା ଅଛି ଆପଣ ଆଖି ବୁଜି ଦିଅନ୍ତୁ। ସରିଗଲେ ଆଉ ଥିବ ଯେ ଖାଇବେ? ଆଁ? ଆଉ ନଥିଲେ ଆଁ? ଆସିଛି ଏକା, ଯିବି ମୁଁ ଏକା, ଏକା ହେଇ ଭଜନ ତ ଆମେ ଜାଣି ଯଦି ଖାଉଛୁ ଆଉ କ'ଣ କୁହାଯିବ? ହେଡ଼ଲାଇନ୍ସ। ଆମ ଦଳକୁ ସବୁ ଆଇଲେଣି, ମହାପ୍ରଭୁଙ୍କ ଖଣି ଖାଇଗଲେ। ୱେଲ୍, ଏବେ ରାଜନୀତି ସିନେରିଓ ଏକଦମ ଝକାସ। ଏପଟ ସେପଟ ହେଉଛନ୍ତି ନେତା, କିଏ କୋଉଠି ଯିବ, କୋଉଠି ଲାଖିବ, ସବୁ ଚେଷ୍ଟା ଚାଲିଛି। ଆଚ୍ଛା ଧର୍ମେନ୍ଦ୍ର ବାବୁ, ଆପଣ ଏବେ ଖୁସି ତ?
ଖୁସି ମାନେ ପ୍ରବଳ ଖୁସି। ଆମ ଦଳକୁ ଏବେ ସମସ୍ତେ ଛୁଟି ଆସୁଛନ୍ତି, ସବୁ ଫୁଲ ବାସ୍ନାରେ ଆକୃଷ୍ଟ ହୋଇ ଧାଇଁଛନ୍ତି।
ଆଚ୍ଛା ସାର୍, ଏମିତି ହବାର ରହସ୍ୟ, ତାର କାରଣଟା କ'ଣ ଜାଣିପାରେ କି?
ସେ ଫୁଲରେ ମହୁ ଅଛି, ମାନେ ମହୁ ଝରୁଛି।
ମହୁ ଝରୁଛି ସାର୍? ଅର୍ଥାତ୍?
ଅର୍ଥାତ୍ ବିଜେପି ଆକାଶରେ ସୂର୍ଯ୍ୟ ଉଇଁ ସାରିଛି, ଆଉ ସେ ସୂର୍ଯ୍ୟ ଆଲୋକରେ ଫୁଲ ଗୁଡ଼ିକ ସତେଜ ଦେଖାଯାଉଛନ୍ତି, ଆଉ ଭଅଁରମାନେ ମହୁ ପାଇଁ ତା ଚାରିପଟେ ଘୁରି ବୁଲୁଛନ୍ତି।
କିନ୍ତୁ ସାର୍, ଆପଣ ତିନିଟା ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରିଥିଲେ, ତାର ଉତ୍ତର ପାଇଲେଣି କି? ପାଇଲେଣି ସାର୍?
ହଁ, ଉତ୍ତର ଆମକୁ ମିଳିଯିବ ନିର୍ବାଚନ ପରେ, ସେ ବିଶ୍ୱାସ ମୋର ଅଛି।
ନିର୍ବାଚନ ପରେ? Okay sir, okay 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 sir. ଆଚ୍ଛା ସାର୍, ଆପଣ ବନ୍ଦ ପଡ଼ିଥିବା ଚିନି କଳକୁ ଖୋଲି ଫୁଲରେ ମହୁ ଅଛି ବୋଲି ଏହାର ପ୍ରମାଣ ଦେଉଛନ୍ତି କି? ଏୟା ତ ସାର୍?
ଆଉ ଦେଖନ୍ତୁ, ଭାଜପା ଆସିଲେ 15 ଦିନ ପରେ ନଡ଼ିଆ ଭାଙ୍ଗି ଚିନି କଳର ଶୁଭ ଦବୁ, ଆପଣମାନେ ମିଠା ଖାଇବେ। 2 ମାସ ପରେ କଳ ଖୋଲିବୁ, ଚାରିଆଡ଼ ମିଠା ମିଠା ଓ ମିଠାରେ ଅଠା ଅଠା କରିଦେବୁ।
ସାର୍, ସେ ଅଠାରେ କିଏ ଲାଖିଯିବ କି ସାର୍?
ସେ ଅଠାରେ ବିଜେଡି ଲାଗିଯିବ, ଆଉ କିଏ କି?
ସାର୍, କିନ୍ତୁ ବିଜେଡି ତ କହିଛି ଯେ ଧର୍ମେନ୍ଦ୍ରଙ୍କ ଭାଷଣ ଜଣେ ହତାଶ ନେତାଙ୍କର ବୟାନ।
ସେଇ ବିଜେଡିର ଅନେକ ନେତା ଏବେ ଏଇ ହତାଶ ନେତା ପାଖକୁ ଦୌଡ଼ି ଆସୁଛନ୍ତି, ଆହୁରି ବି ଦୌଡ଼ି ଆସିବେ।
ଗୁଡ୍ ସାର୍, ଗୁଡ୍ ସାର୍। କିନ୍ତୁ ସାର୍, ଆପଣ ଆପଣଙ୍କ ଦଳରେ ସବୁ ଛାମୁଆ ଟାଣୁଆ ନେତାଙ୍କୁ ନେଇଛନ୍ତି, କିଛି ତ ସାର୍ ବିଜେଡି ପାଇଁ ଛାଡ଼ନ୍ତୁ।
ଦେଖନ୍ତୁ, ଆମର କଳ ଜାମ୍ ଧରି ପଡ଼ି ରହିଥିଲା। ମୁଁ ସମସ୍ତଙ୍କୁ ଏକାଠି କରି ତେଲ ଦେଇ ପୁଣି କଳ ଚଲେଇବାକୁ ଚେଷ୍ଟା କରୁଛି। ବିଜେଡିକୁ କାହିଁକି ଛାଡ଼ିବି? ସେମାନେ ତ 17 ବର୍ଷ କଳ ଚଲେଇଲେଣି ନା, ଆଉ କ'ଣ ଚଲେଇବେ? ଏଥର ଆମେ ଚଲେଇବୁ।
କଳ ଚଲାନ୍ତୁ ସାର୍। କିନ୍ତୁ ସାର୍, ମହାକାଶରେ ମିଶନ ଶକ୍ତିର ପ୍ରୟୋଗ କରି ଆପଣ ଚୀନ ଆଉ ପାକିସ୍ତାନକୁ ବିରକ୍ତ କରୁଛନ୍ତି କି ସାର୍? ସେଠି କଳ କେମିତି ଚାଲିଛି?
ସେଇ ମିଶନ ଶକ୍ତି ପାଇଁ ଆମ ଓଡ଼ିଶାର ନାଁ ସାମ୍ନାକୁ ଆସିଲା। ଏଇଠୁ ଆମେ ରକେଟ ଛାଡ଼ିଥିଲୁ, ଚୀନ ପାକିସ୍ତାନଙ୍କ କଳ ବନ୍ଦ କରିଦେବୁ, ସେଥିପାଇଁ ସେମାନେ ବିରକ୍ତ ହେଉଛନ୍ତି।
କିନ୍ତୁ ଶୁଣାଯାଉଛି ସାର୍, ୟୁପିଏ ସରକାର ଅନୁମତି ଦେଇନଥିଲା, ବହୁତ ଡେରି କରିଥିଲା।
ଏକଦମ ସତ କଥା ଆପଣ କହୁଛନ୍ତି, ବିଲକୁଲ ସତ। ରାହୁଲ ସରକାର ନିଜେ ମିସାଇଲରେ ବସି ଯାଇଥାନ୍ତେ, ଯାଇପାରିଲେନି, କାହାକୁ ଯିବାକୁ ବି ଦେଲେନି। ବୋଧେ ସେଇଥିପାଇଁ ସେ ଚିଡ଼ୁଛନ୍ତି। ଆମେ କରିକି ଦେଖେଇଦେଲୁ, ଆମ ମୋଦି ବାବୁ ସେ ମିସାଇଲକୁ ଛାଡ଼ିଲେ।
ସାର୍, ଆପଣ ସମସ୍ତଙ୍କୁ ନେତା କରିଦେଲେ, ଯେମିତି ଗୋଇନ୍ଦା ବିଭାଗର ପ୍ରକାଶ ସାର୍ଙ୍କଠାରୁ ଆରମ୍ଭ କରି ଖଣି ମାଲିକ ପର୍ଯ୍ୟନ୍ତ, କାହିଁକି ସାର୍?
ଏଥିପାଇଁ କାରଣ ସରକାରଙ୍କୁ ବିଭିନ୍ନ ବିଭାଗରୁ ପ୍ରଶ୍ନ କରିପାରିବୁ, ତଡ଼ି ପାରିବୁ, ଠେଲି ପାରିବୁ, ପେଲି ପାରିବୁ। ସେଇଥିପାଇଁ ଆମେ ଭିନ୍ନ ଭିନ୍ନ ଲୋକଙ୍କୁ ଆମ ଦଳରେ ନେଇଛୁ।
ଏକଦମ ସାର୍, ଠିକ୍ କଥା, ଠିକ୍ ଅଛି ସାର୍। କିନ୍ତୁ ସାର୍, ରାହୁଲ ଗାନ୍ଧୀ କହୁଛନ୍ତି ମୋଦିଙ୍କ ଯୁଗ ସରି ଆସିଲାଣି ବୋଲି, ୟା ଉପରେ ଆପଣ ସାର୍ କ'ଣ କହିବେ?
ଦେଖନ୍ତୁ, ସରିଯାଇଥିବା, ହାରି ଯାଇଥିବା ନେତାଙ୍କର ଏ ପ୍ରଳାପ ଶୁଣି ମୁଁ କିଛି କହିବିନି, ସରି।
କିନ୍ତୁ ସାର୍, ରାହୁଲ ଗାନ୍ଧୀ କହୁଛନ୍ତି ଯେ ମୋଦିଙ୍କ ସମୟ ସରି ଆସିଲାଣି ବୋଲି, ୟା ଉପରେ ଆପଣ କ'ଣ କହିବେ ସାର୍? ଆଚ୍ଛା, କିନ୍ତୁ ସାର୍ ଆଉ ଗୋଟେ କଥା ବି ଅଛି, ବିଜେପିରୁ ଯାଇ ଅନେକ ନେତା ବିଜେଡି କଂଗ୍ରେସରେ ମିଶୁଛନ୍ତି, ଏମିତି କାହିଁକି ହେଉଛି ସାର୍?
ଦେଖନ୍ତୁ, ସେମାନେ ଅନ୍ଧ ପୁଟୁଳି ବାନ୍ଧିଛନ୍ତି, ଜାଣିପାରୁନାହାନ୍ତି ଆମ ଫୁଲରୁ ମହୁ ଝରିବାକୁ ଯାଉଛି, ଆଉ ଅଳ୍ପ ଦିନ ଅଛି, ଝରିବ, ଆମ ଫୁଲରୁ ମହୁ ଝରିବ।
ସାର୍, ଏଥର କ'ଣ ଫୁଲ ଫୁଟିବ, ମହୁ ଝରିବ, କ'ଣ କହିବେ ସାର୍?
ଫୁଲ ଫୁଟିଗଲାଣି, ମହୁମାଛିମାନେ ଘୁରି ବୁଲିଲେଣି, ପ୍ରଜାପତିମାନେ ଉଡ଼ି ଚାଲିଲେଣି, ଫୁଲ ବାସିଲାଣି, ମହ ମହ ହେଇ ବାସିଲାଣି। ଆଚ୍ଛା, କ'ଣ ଆପଣଙ୍କୁ ବାସ୍ନା ହଉନି? ନିଶ୍ଚୟ ହଉଥିବ। ଆପଣ ନ କହିଲେ ବି ମୁଁ ଜାଣିପାରୁଛି ଆପଣଙ୍କୁ ଫୁଲର ବାସ୍ନା ହଉଥିବ।
ହଁ ସାର୍, କିନ୍ତୁ ସାର୍, ଝାଉଁଳି ପଡ଼ିବନି ତ ସାର୍?
ନା, ଆମେ କେମିକାଲ ସ୍ପ୍ରେ କରିଦେବୁ, ଫୁଲ ଝାଉଁଳିବନି।
Okay sir.
ରହିଲି, ବାକି କଥା ଟିକେ ପରେ ହେବା, କିନ୍ତୁ ଆପଣମାନେ ଏ ଫୁଲକୁ ଟିକେ ମନେ ରଖିଥିବେ। ରହିଲି, ନମସ୍କାର, ଧନ୍ୟବାଦ।
See you soon, sir. Thank you, thank you very much, sir. Well, ମହାପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି ଖାଇଗଲେ ଖଣି ମାଫିଆ। ଏତେ ପରେ ବି ପେଟ ପୁରିଲାନି, ପୁଣି ଖାଇଲେ। ଆଚ୍ଛା, କେତେ ଆଉ ଖାଇବେ, କେତେ ହଜମ କରିବେ, କେମିତି ହଜମ ବି ହେଉଛି ମୋ?
ଛାଡ଼ନ୍ତୁ ସୁରଜ ବାବୁ, କାହିଁକି ଆଉ ଏତେ ଟେନସନ୍ ହେଉଛନ୍ତି?
ପ୍ରଭୁ ପ୍ରଣାମ। ପ୍ରଭୁ ପ୍ରଣାମ। କ'ଣ କହୁଛନ୍ତି ପ୍ରଭୁ କହିଲେ? କେମିତି ନ ବି କହିଲେ? ଆପଣଙ୍କ ନାଁରେ ଖୋର୍ଦ୍ଧାରେ ଯେଉଁ ଖଣି ଖାଦାନ ଥିଲା, 30 ବର୍ଷର ଖୋଳି ଖାଇଦେଲେ, ହଁ, କେହି ଆପତ୍ତି ବି କଲେନି। କ'ଣ କହୁଛନ୍ତି ଆପଣ ପ୍ରଭୁ? ବ୍ୟସ୍ତ ହେବେନି?
କିଏ ଆପତ୍ତି କରିବ ଆଉ କାହିଁକି କରିବ? ତାଙ୍କର କ'ଣ ଲାଭ ହବ?
ପ୍ରଭୁ, ଭକ୍ତ କି ପ୍ରଶାସନ କେହି ତ ଆପତ୍ତି କରିପାରିଥାନ୍ତେ।
ଭକ୍ତ?
ହସିଲେ ଯେ ପ୍ରଭୁ, ମୁଁ କ'ଣ ଭୁଲ କହିଲି ପ୍ରଭୁ?
ହସିଲି ଏଇଥିଲାଗି, ଭକ୍ତ ବି ବିଚାରା ଫସି ଯାଇଛି, ଆଉ ପ୍ରଶାସନ ତ ଲକ୍ଷ୍ମଣ ରେଖା ଭିତରେ ରହିଛି।
ତାହେଲେ ପ୍ରଭୁ, ସମାଧାନଟା କରିବ କିଏ?
ସମୟ, ସମୟ ହିଁ ସବୁ ସମସ୍ୟାର ସମାଧାନ କରିବ।
କିନ୍ତୁ ପ୍ରଭୁ, ସମୟ ସବୁ ସମାଧାନ କରିବା ବେଳକୁ ତ ଖଣି କ'ଣ ଆଉ ଥିବ? ମଣିଷର ଆବଶ୍ୟକ ଯେତିକି ଖଣି ସବୁ ତ ସରିଯାଇଥିବ, ଶେଷ ହେଇଯାଇଥିବ ନା?
ନଥାଉ, ମୁଁ ଚାହୁଁଛି ଆଉ କିଛି ନ ରହୁ, ମୋ ସମ୍ପତ୍ତି ବି ନ ରହୁ। ଏସବୁ ରହିଲେ ସିନା ଏତେ ନାଟ ଲାଗିବ, ଆଉ ନ ରହିଲେ?
ପ୍ରଭୁ, ଇଏ କି କଥା ପ୍ରଭୁ? ସେବକମାନେ କେମିତି ବଞ୍ଚିବେ ପ୍ରଭୁ?
ତାଙ୍କ ପାଇଁ ଉପାୟ ସେ ନିଜେ ବାହାର କରି ବଞ୍ଚିବେ। ବ୍ୟସ୍ତ ହୁଅନ୍ତୁନି ସୁରଜ ବାବୁ, ସବୁ ଠିକ୍ ହେଇଯିବ।
ଏ ଉପାୟ? ପ୍ରଭୁ, ଆପଣଙ୍କ ସେବା ଛଡ଼ା ଆଉ କ'ଣ କରିବେ ସେବକମାନେ?
କାଇଁ, ବଡ଼ ଦାଣ୍ଡରେ କ'ଣ ଅସହାୟ, ଭିକାରୀ, ଭିନ୍ନକ୍ଷମ, ଦୀନ ଦରିଦ୍ରମାନେ ନାହାନ୍ତି? ତାଙ୍କ ସେବା ମାଗଣାରେ କରନ୍ତୁ।
ଆଉ ତାଙ୍କ ଦକ୍ଷିଣାଟା କିଏ ଦେବ ଆଜ୍ଞା?
ଓହୋ, ଦକ୍ଷିଣା? ଦକ୍ଷିଣାରେ କ'ଣ ଅଛି? ଯିଏ ଯାହା ଖୁସିରେ ଦେବ ସେଇଥିରେ ଚଳିବେ।
ନାଇଁ ଆଜ୍ଞା, ତାଙ୍କ ଠାଣି ଚାହାଣୀ, ଗାରିମା, ତାଙ୍କ ଷ୍ଟାଟସ୍ ଏଗୁଡ଼ା କ'ଣ ମିଳିବ? ଏଗୁଡ଼ା କୋଉଠି ପାଇବେ ସେମାନେ?
ସେସବୁ କ'ଣ ଦରକାର ସେବା ପାଇଁ?
ତଥାପି ପ୍ରଭୁ, ସେମାନଙ୍କର ଗୋଟେ ପରିଚୟ ଅଛି କି ନାହିଁ? ଗୋଟେ 100 ତୋଳା ସୁନା ଚେନ୍ ଗୁଡ଼ା ପଡ଼ିଥିବ, ହାତରେ 10 12ଟା ମୁଦି ପଡ଼ିଥିବ, କାନରେ କୁଣ୍ଡଳ ଥିବ, ଚକମକ ହେଉଥିବ, ହଁ, ତାହେଲେ ଗୋଟେ ସେବକ ଭଳିଆ ଜଣା ପଡ଼ିବେ। ନଚେତ୍ କିଏ ଚିହ୍ନିବ ଏ ସେବକ ବୋଲି?
କିଛି ଦରକାର ନାହିଁ, ଖାଲି ପଇତା ଖଣ୍ଡେ ପକେଇଲେ କ'ଣ ହବନି?
ନାଇଁ ପ୍ରଭୁ, ପଇତାରେ କ'ଣ ପରିଚୟଟା ମିଳିବ? ଖାଲି ପଇତା ନା।
ସେବକର ପରିଚୟ ପାଇଁ କ'ଣ 100 ତୋଳା ସୁନା ପିନ୍ଧିବା ନିହାତି ଆବଶ୍ୟକ?
କି କଥା ପ୍ରଭୁ ଆପଣ କହୁଛନ୍ତି କହିଲେ? ଯେତେ ସବୁ ସମ୍ପତ୍ତି ସୁନା ରୂପା ତ ଆପଣଙ୍କର, ହଁ, ସେଥିରୁ ଟିକେ ଅଛି ବୋଲି ସେମାନେ ପିନ୍ଧୁଛନ୍ତି, ହଁ, ଆଉ କୋଉଠୁ ମିଳିବ କହିଲେ?
ଏସବୁର କିଛି ପ୍ରୟୋଜନ ନାହିଁ, ଏସବୁ ନିଷ୍ପ୍ରୟୋଜନ।
ସବୁ ସମ୍ପତ୍ତି ତ ଆପଣଙ୍କର ଗଲାଣି, ସେତିକି ଟିକେ ସେ ଅଛି ବୋଲି ସେମାନେ ପିନ୍ଧି ପାନ୍ଧିକି ଆସୁଛନ୍ତି ବୋଲି ଆମେ ତାଙ୍କୁ ଚିହ୍ନୁଛୁ ଏଇମାନେ ହେଲେ ସେବକ ବୋଲି। ଆଉ କ'ଣ ସେବକ ବୋଲି ଜାଣିହେବ ଏ ବିନା?
ଆରେ ମୋ ସମ୍ପତ୍ତି କ'ଣ? ସବୁ ତ ଏଇ ବ୍ରହ୍ମାଣ୍ଡର। ହଁ, ମୋର ବ୍ରହ୍ମ ଟିକେ ଥିଲା, ଆଉ ସେଥିରେ ବି ଗଡ଼ବଡ଼ ହେଲା। ହଉ, ଯଦି ସେତକ ଗଲା, ଆଉ ଖଣି କୋଉ କାମକୁ ଆସିଥାନ୍ତା?
ପୁଣି ସେଇ କଥା ପ୍ରଭୁ, ଆପଣଙ୍କୁ ଟିକେ ରାଗ ମାଡ଼ୁନି ଏ କଥା ଶୁଣି?
ଖଣି ମାଲିକ ତା ସମ୍ପତ୍ତି ବଢ଼େଇ ଚାଲିଛି, କିନ୍ତୁ ଭାବୁନି କିଛି ନେବ ନାହିଁ, ସବୁ ଏଇଠି ଛାଡ଼ିକି ଯିବ। ତଥାପି ଖଣି ଖୋଳୁଛି। କି ବିଚିତ୍ର ଲୀଳା, କି ବ୍ୟବସ୍ଥା!
ତାହେଲେ ମୋତେ ଗୋଟେ କଥା କୁହନ୍ତୁ ପ୍ରଭୁ, ଆପଣ କାହିଁକି ଏତେ ସମ୍ପତ୍ତିର ଅଧିକାରୀ ହେଲେ? କାହିଁକି ହେଲେ ପ୍ରଭୁ, ମୋତେ କୁହନ୍ତୁ। ଦେଖନ୍ତୁ, ସେଇଥିପାଇଁ ଏ ସବୁ ଅନ୍ୟାୟ ଆପଣଙ୍କ ସହିତ ହେଲା, ହେଉଛି ବି।
ଆରେ ଏ କଳିଯୁଗ ପାଇଁ ଏ ରଚନାର ଆବଶ୍ୟକତା ରହିଛି, ତେଣୁ ମୁଁ ସ୍ଥିର ହେଇ ଚୁପଚାପ ହେଇ ଏ ଲୀଳା ଦେଖୁଛି।
କ'ଣ କହିଲେ ପ୍ରଭୁ?
କଳି ଯୁଗ ପାଇଁ ସବୁ ହଉଛି। କେବେ ସରିବ ତାହେଲେ ପ୍ରଭୁ?
ଯେଉଁଦିନ ମଣିଷର ଲୋଭ ଶେଷ ସୀମାରେ ପହଞ୍ଚିବ, ସେଇଦିନ ଏ ଲୀଳାଖେଳା ସରିବ।
ପ୍ରଭୁ, ସବୁ ଖାଇଗଲେ ପ୍ରଭୁ, ସବୁ ଖାଇଗଲେ। ଆପଣ ଟିକେ ଆଡ଼ ଆଖିରେ ଟିକେ ଚାହାନ୍ତୁ ପ୍ରଭୁ, କିଛି ତ ବଞ୍ଚୁ, କିଛି ତ ରକ୍ଷା କରନ୍ତୁ ପ୍ରଭୁ।
ସବୁ ଖାଇଯାଆନ୍ତୁ, ସବୁ ନେଇଯାଆନ୍ତୁ, ସବୁ ପାଇସାରନ୍ତୁ, ତାପରେ ମୁଁ ପଚାରିବି ଆଉ କ'ଣ ଦରକାର, ତାପରେ କ'ଣ ହେବ?
ତାପରେ ପଚାରିବେ ଆଉ କ'ଣ ଦରକାର?
ଉତ୍ତର ମିଳିବନି, ମୁଁ ଜାଣେ। ସେଇଠି ତ ମୋ ସମସ୍ୟାର ସମାଧାନ ହେଇଯିବ। ହଉ, ରହିଲି, ତଥାସ୍ତୁ।
ପ୍ରଭୁ, ହଉ ଠିକ ଅଛି, ଯାହା ଆପଣଙ୍କ ଇଚ୍ଛା ପ୍ରଭୁ। ପ୍ରଣାମ ମହାପ୍ରଭୁ, ପ୍ରଣାମ ପ୍ରଣାମ। ସତରେ ସମାଧାନ ହେଇଯିବ ପ୍ରଭୁ? ଯଦି ହେଇଯିବ ଭଲ କଥା ପ୍ରଭୁ, ଆପଣ ହିଁ ସେ ସବୁ ସମାଧାନ କରିପାରିବେ କିନ୍ତୁ ଲାଗୁଛି। ମୁଁ ଜାଣିଛି ପ୍ରଭୁ, ବିଶ୍ୱାସ ଅଛି, ଆଉ କାହା ପାଖେ ସେ ଶକ୍ତି ନାହିଁ ପ୍ରଭୁ। ରହିଲି ପ୍ରଭୁ, ପ୍ରଣାମ। ୱେଲ୍, ମହାପ୍ରଭୁଙ୍କ ସମସ୍ୟାର ସମାଧାନ ତ କେବେ ନା କେବେ ହେବ, କିନ୍ତୁ ମର୍ତ୍ତ୍ୟରେ ଏ ମନୁଷ୍ୟର ସମସ୍ୟାର ସମାଧାନ କେବେ ହେବ ଜଣାପଡ଼ୁନି, ତା ଗ୍ୟାରେଣ୍ଟି ବି କିଏ ଦେଇପାରିବେନି। ଯେମିତି ଆଜିକାଲି ନେତାମାନଙ୍କ ସମସ୍ୟା ଖୁବ୍ ବଢ଼ିଯାଇଛି। କିଏ କେଉଁ ଦଳରେ ରହିବ, କିଏ କୁଆଡ଼େ ଯିବ, କିଏ ଲଟକିବ, କିଏ ଛକିବ, ବହୁତ କିଛି ଜଣାପଡ଼ୁନି ସମସ୍ୟାର ସମାଧାନ କେବେ ହେବ। ହଁ, ଆ ଭିତରେ ଅଭିନେତାଙ୍କ ଦୌଡ଼ ବି କମାଲ ରିଏଲି। ଦେଖନ୍ତୁ, ଏଇ ନିକଟରେ ବିଜେପି ଛାଡ଼ି କଂଗ୍ରେସରେ ମିଶିଛନ୍ତି କିଏ? ଶତ୍ରୁଘ୍ନ ସିହ୍ନା। ହଁ।
खामोश, आप खामोश रहिए।
सर, मैं क्यों खामोश रहूंगा सर? मेरा काम तो है बोलना सर।
तो बोलिए ना, मेरे को क्या मतलब है? भगवान के नाम पे खामोश रहिए, खामोश।
क्यों सर, क्या परेशानी है आपको?
शाबाश, और रविशंकर जी को मेरे सीट में बिठा दिया, हमको भगा दिया। ठीक है, हम भी बिहारी बाबू हैं, वक्त आने पर देख लेंगे।
सर, ये तो होना ही था सर।
हमको पटना के उल्लू मत समझिए, हम पटना के बचुआ हैं, बिहार मिट्टी के हैं।
क्या आप राहुल जी को चुनेंगे?
राहुल बाबा हमारे छोटा भैया है, हम उनको चुनेंगे नहीं, गले लगाएंगे।
आप तो सर बीजेपी का बिहारी बाबू थे, अब कांग्रेस का हो जाएंगे, कैसे सर?
हम असली बिहारी हैं, बीजेपी ने हमको खामोश कर दिया। हमको, बिहारी बाबू को, हम पूरे देश को खामोश करते हैं और वो हमें खामोश कर दिए।
तो क्या आप खामोश रहेंगे सर?
हम 2 बार एमपी बने, फिर भी हमको खामोश कर दिए।
आपको कौन खामोश कर सकता है सर?
कोई नहीं, हम अपनी मर्जी के मालिक हैं।
सर, क्या आप बीजेपी को संभाल नहीं पाए?
पूरा झूठ है ये, बीजेपी ने मेरे को संभाल नहीं पाया।
लेकिन सर, इस बार क्या कांग्रेस आएगा?
जरूर आएगा।
हाँ,
राहुल बाबा जरूर आएगा, सबका छुट्टी करेगा।
किसका छुट्टी करेगा सर?
खामोश।
अब
जली को आग कहते हैं, बुझी को राख कहते हैं, और जिस आग से निकले चिंगारी उसको विश्वनाथ कहते हैं।
बताइए ना सर प्लीज, किसका छुट्टी करेगा?
खामोश, एकदम खामोश।
सर, खामोश खामोश करके मुझे भी खामोश कर दिए।
बोल देना कि छनिया, अगर आइंदा मेरे किसी भी बच्चे पे हाथ उठाया तो मोहल्ला के मोहल्ला उड़ा के।
लगता है सर मोदी जी भी खामोश हो जाएंगे।
अब देखना बिहारी बाबू का जलवा देखना, जब हम आएंगे तो बीजेपी भी देखेगा बिहारी बाबू का जलवा।
ୱେଲ୍, ସମସ୍ତେ କହୁଛନ୍ତି ଥରୁଟିଏ ପାଇଁ, ଏଥର ପାଇଁ, ଏଇ ଥରକ ପାଇଁ, କିନ୍ତୁ ସେଇ ଥର 5 ବର୍ଷ ପାଇଁ ଏକଥା ଭୋଟର ଜାଣିଛନ୍ତି। ୟେସ୍, ସଜାଗ ଥିବେ ଆଉ ଖବର ଉପରେ ନଜର ରଖିଥିବେ। Bye bye bye.